ନମସ୍କାର। ପ୍ରଜନ୍ମ ଫ୍ରାଇଡେ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମଟି ୟୁଜି ଏବଂ ପିଜି ସ୍ତରରେ ଓଡ଼ିଆ ବିଷୟ ନେଇ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ସେମାନଙ୍କର ପାଠ୍ୟଖସଡ଼ାରେ ରହିଥିବା ବିଷୟବସ୍ତୁ ଉପରେ ଓଡ଼ିଶା ଏବଂ ଓଡ଼ିଶା ବାହାରର ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ନେଇ ଆମେ ଆଲୋଚନା ପ୍ରସ୍ତୁତ କରିଥାଉ। ଆଜି ଆମ ସହିତ ଆଲୋଚିକା ଭାବରେ ଯୋଗ ଦେଇଛନ୍ତି ଡକ୍ଟର ବୈଜୟନ୍ତୀ ନାୟକ, ଅଧ୍ୟାପିକା, ୟୁଏନ୍ ଅଟୋନୋମସ୍ କଲେଜ, ଅଡ଼ଶପୁର, କଟକରୁ। ସେ ଆଲୋଚନା ରଖିବେ ଉତ୍ତର ଆଧୁନିକତା ଓ ଓଡ଼ିଆ ଗଳ୍ପ ସାହିତ୍ୟ। ଆସନ୍ତୁ ଦେଖିବା ତାହେଲେ ଆଲୋଚନାଟିକୁ।
ନମସ୍କାର, ମୁଁ ଡକ୍ଟର ବୈଜୟନ୍ତୀ ନାୟକ, ଅଧ୍ୟାପିକା, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅଡ଼ଶପୁର, କଟକ। ଆଜି ମୁଁ ଉତ୍ତରାଧୁନିକ ଗଳ୍ପଭୂମି ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି। ମନ ଗହୀରରେ ଉଙ୍କି ମାରୁଥିବା ସ୍ୱତଃସ୍ଫୂର୍ତ୍ତ ଭାବରାଜିର କଳାତ୍ମକ ପରିପ୍ରକାଶ ହେଉଛି ସାହିତ୍ୟ। ତତ୍କାଳୀନ ସମାଜ ପରିପ୍ରେକ୍ଷୀରେ ଅନୁଭୂତି ସଞ୍ଜାତ ଅବବୋଧଗୁଡ଼ିକୁ ରୂପ ଦେଲାବେଳେ ସାହିତ୍ୟିକ ଦେଖେ ନାହିଁ କିଛି ତତ୍ତ୍ୱ, କିଛି ଧାରା, କିଛି ଚେତନା କି ଦର୍ଶନ ସମ୍ବଳିତ ଭୂମିର ଆଧାର। କେବଳ ସ୍ୱଭାବାବେଗର ସ୍ୱଭାବ ସୁଲଭ ଦୃଷ୍ଟିଭଙ୍ଗୀଟିଏ ପ୍ରକାଶ କରିଦେଇଥାଏ ସ୍ୱଚ୍ଛନ୍ଦ ସାବଲୀଳତାରେ। ଏତାଦୃଶ ଭାବରାଜିର ସଂକ୍ରମଣରେ ଯେଉଁ କଳାତ୍ମକ ଭାବଭୂମିଟିଏ ପ୍ରସ୍ତୁତ ହୋଇଥାଏ, ତାହା ସାହିତ୍ୟ ରାଜ୍ୟରେ ନୂତନ ଦୃଷ୍ଟିଭଙ୍ଗୀର ସଂସ୍ଥାପନ କରେ। ସମଜାତୀୟ ଦୃଷ୍ଟିଭଙ୍ଗୀ ଯେତେବେଳେ ସାମୂହିକ ସାହିତ୍ୟକୃତିରେ ରୂପ ନେଇ ପ୍ରକାଶିତ ହୁଏ, ସେତେବେଳେ ସାରସ୍ୱତ ଜଗତର ପରିଧି ମଧ୍ୟରେ ଗୋଟିଏ ନୂତନ ଧାରାର ଉନ୍ମେଷ ଘଟେ। ଏହିପରି ଭାବରେ ଜୀବନର ବିବିଧ ଭାବପ୍ରସ୍ଥ ଗୁଡ଼ିକର ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀ ଦ୍ୱାରା ରସାଣିତ ହୋଇ ସାହିତ୍ୟିକ ମାଧ୍ୟମରେ ତାର କମନୀୟ କଳାକୃତି ମଧ୍ୟରେ ରୂପାୟିତ ହେଇଯାଏ। ଆଲୋଚ୍ୟ ପରିପ୍ରେକ୍ଷୀରେ ବିଚାର କଲେ ଜଣାଯାଏ ଯେ ଆଧୁନିକତା ହେଉ କି ଉତ୍ତରାଧୁନିକତା, ଏସବୁ ଏକ ଏକ ନିର୍ଦ୍ଦିଷ୍ଟ କାଳଖଣ୍ଡରେ ଜୀବନକୁ ଦେଖିବାର ଗୋଟେ ଗୋଟେ ସ୍ୱତନ୍ତ୍ର ସମୀକ୍ଷାତ୍ମକ ଦୃଷ୍ଟିଭଙ୍ଗୀ। ପରିବର୍ତ୍ତନର ସ୍ୱାଭାବିକ ପରିଣତିରେ ଏହି ରୂପେ ଇତିହାସର କ୍ରମ ରକ୍ଷା କରି ଆବିର୍ଭୂତ ହୋଇଥାଏ ପର୍ଯ୍ୟାୟକ୍ରମେ କେତେ ନା କେତେ ଯୁଗ ଆଉ ଯୁଗାନ୍ତର ଉଦ୍ବର୍ତ୍ତନ ପ୍ରକ୍ରିୟା। ଉପରୋକ୍ତ ନ୍ୟାୟରେ ସାହିତ୍ୟ ଯେତେବେଳେ ଆଧୁନିକତାର ବୈଶିଷ୍ଟ୍ୟକୁ ପରିତ୍ୟାଗ କରି ଗୋଟିଏ ନୂତନ ଦୃଷ୍ଟିଭଙ୍ଗୀ ନେଇ ଆଗକୁ ଯିବାକୁ ଆରମ୍ଭ କଲା, ସେତେବେଳେ ଆଲୋଚକମାନେ ତାକୁ ନାମିତ କଲେ ଉତ୍ତରାଧୁନିକ ଯୁଗ ଭାବରେ। ଏଣୁ ଉତ୍ତରାଧୁନିକତା କୌଣସି ଗୋଟିଏ ତତ୍ତ୍ୱ ନୁହେଁ କି ଚେତନା ନୁହେଁ, ବରଂ ଆଧୁନିକତାର ପରବର୍ତ୍ତୀ କାଳରେ ପରିବର୍ତ୍ତିତ ସମାଜର ଭିନ୍ନ ସ୍ୱରୂପକୁ ଉନ୍ମୋଚିତ କରିବାର ଗୋଟିଏ ଭିନ୍ନ ଦୃଷ୍ଟିଭଙ୍ଗୀ। ବିଶ୍ୱ ସାହିତ୍ୟରେ 1950 ପରବର୍ତ୍ତୀ ସମୟ ବେଳକୁ ମଣିଷର ସାମାଜିକ ସ୍ଥିତିସ୍ଥାପକତା ସହିତ ସ୍ୱପ୍ନ ସବୁ ସମ୍ଭାବନାର ଦିଗ୍ବଳୟକୁ ସମ୍ପ୍ରସାରିତ କରିଦେବାର ସଂକଳ୍ପରେ ଧାରଣା କଲା ଏକ ନୂଆ କାୟାକଳ୍ପ। ଯାନ୍ତ୍ରିକତା, କମ୍ପ୍ୟୁଟରୀକରଣ ତଥା ଅର୍ଥନୈତିକ କ୍ଷେତ୍ରରେ ଉଦାରୀକରଣ, ସର୍ବୋପରି ବଜାରୀକରଣ ପାଇଁ ସୁପ୍ରଶସ୍ତ ମାର୍ଗ ସବୁ ଉନ୍ମୋଚିତ ହେଲା। ଏଥିସହିତ ସନ୍ତ୍ରାସବାଦ, ବେକାରୀ ସମସ୍ୟା, କଳାବଜାରୀ ଆଉ ଦଙ୍ଗା ଉତ୍କଟ ରୂପ ଧାରଣ କରିବାକୁ ଲାଗିଲା। ଶିଳ୍ପ ବିପ୍ଳବ ସମୟରେ ଯେଉଁ ମଣିଷ ସବୁ ସ୍ୱପ୍ନକୁ ସାଉଁଟି ଆଣିବା ପାଇଁ ସହର ଅଭିମୁଖେ ଯାତ୍ରା କରିଥିଲା, ସେଇ ମଣିଷ ସହରର ବିଷାକ୍ତ ପରିବେଶ ମଧ୍ୟରୁ ଅବଶେଷରେ ରୁଦ୍ଧଶ୍ୱାସ ହେଇ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବିକଳ ହେଇ ଉଠିଲା। ଆହତ ପ୍ରାଣର ଉତ୍ପୀଡ଼କ ଯନ୍ତ୍ରଣା କ୍ରମଶଃ ବଢିବାକୁ ଲାଗିଲା। ବର୍ତ୍ତମାନର ନିଷ୍ଠୁରତା ତାକୁ ଯେତିକି କ୍ଷତାକ୍ତ କଲା, ସେତିକି ମର୍ମନ୍ତୁଦ ବେଦନାବୋଧରେ ସନ୍ତୁଳିତ ହୋଇ ସେ ତାର ଅତୀତକୁ ଝୁରି ହେବାକୁ ଲାଗିଲା। କିନ୍ତୁ ପଛରେ ଛାଡ଼ି ଦେଇ ଆସିଥିବା ଅତୀତର ଠିକଣାକୁ ସେ ଫେରିବାର କୌଣସି ରାହା ପାଇଲା ନାହିଁ। ସପ୍ତରଥୀର ଚକ୍ରବ୍ୟୁହରେ ପରାହତ ଅଭିମନ୍ୟୁ ପରି ଏକ ଦୋଳାୟମାନ ଏବଂ ଦ୍ୱନ୍ଦ୍ୱାତ୍ମକ ମାନସିକତା ଚେତନା ସ୍ତରରେ ଆଚ୍ଛନ୍ନ ହେବାକୁ ଆରମ୍ଭ କଲା। ଆଲୋଚ୍ୟ ପରିସ୍ଥିତି ବେଳକୁ ଗ୍ୟାଟ୍ ଚୁକ୍ତିର ତାଗିଦରେ ଗୃହୀତ ଅର୍ଥନୀତିକୁ କୁହାଗଲା ଜଗତୀକରଣ ବା ଗ୍ଲୋବାଲାଇଜେସନ ନୀତି, ଉଦାରୀକରଣ ନୀତି ବା ଲିବରାଲାଇଜେସନ ନୀତି, ଘରୋଇକରଣ ବା ପ୍ରାଇଭେଟାଇଜେସନ ନୀତି, ବାଣିଜ୍ୟକରଣ ବା କମର୍ସିଆଲାଇଜେସନ ନୀତି। ଏହି ନୀତିଗୁଡ଼ିକ ଲାଭ ପାଇଁ ରାଷ୍ଟ୍ରୀୟ ଉଦ୍ୟୋଗ ସବୁକୁ ପିଏସ୍ୟୁ କୁ ବିକ୍ରି କରି ଦିଆଗଲା।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଭଳି କଲ୍ୟାଣକର କ୍ଷେତ୍ରରୁ ସରକାର ସହାୟତା ଉଠାଇଦେଲେ। ବଜାର ଉପରେ ରାଷ୍ଟ୍ରର ସମସ୍ତ କଟକଣାକୁ ପ୍ରତ୍ୟାହାର କରି ନିଆଗଲା। ଉପଯୁକ୍ତ ସ୍ଥିତି ନିଃସୃତ ନିସଙ୍ଗତା ବୋଧ, ଅବଚେତନରେ ଗୁଞ୍ଜରିତ ସୀମାହୀନ ହତାଶା, ବ୍ୟର୍ଥତା ଜନିତ ନୈରାଶ୍ୟ ତଥା ପ୍ରାପ୍ତି ଅପ୍ରାପ୍ତିର ଅସମାହିତ ଦ୍ୱନ୍ଦ୍ୱ ବିଶ୍ୱ ଜୀବନକୁ ଗୋଟିଏ ନୂତନ ମାର୍ଗରେ ଯିବା ପାଇଁ ପରିଚାଳିତ କଲା। ଏହାର ପ୍ରଭାବରେ ମଣିଷର ବୌଦ୍ଧିକ, ସାଂସ୍କୃତିକ ଏବଂ କଳା କ୍ଷେତ୍ରରେ ଥିବା ଦୃଷ୍ଟିଭଙ୍ଗୀଟି ହଠାତ୍ ପରିବର୍ତ୍ତିତ ହେଇଯାଉଥିବାର ଲକ୍ଷ୍ୟ କରାଗଲା। ବିଶ୍ୱ ମଣିଷ ପରମ୍ପରା ପ୍ରତି ବିମୁଖ ହେଇ ଉଠିଲା ଏବଂ ପ୍ରଗତି ନାଁରେ ଆଧୁନିକତାର ସମସ୍ତ ଶୃଙ୍ଖଳା ଏବଂ ସଂଯମବୋଧକୁ ଛିନ୍ନ କରି ନୂଆ ସମୟ ସହିତ ପାଦ ଦେଇ ଆଗକୁ ବଢିବାକୁ ଆରମ୍ଭ କଲା। ପୁନଶ୍ଚ ଉତ୍ତର ଶିଳ୍ପାୟିତ ବା ପୋଷ୍ଟ ଇଣ୍ଡଷ୍ଟ୍ରିଆଲ ବିଶ୍ୱରେ ଜଗତୀକରଣର ଫଳସ୍ୱରୂପ ଯୋଗାଯୋଗ, ସୂଚନା ପ୍ରଯୁକ୍ତିବିଦ୍ୟା ଇତ୍ୟାଦିର ଦ୍ରୁତ ବିକାଶ କ୍ରିୟା ସାଧିତ ହେଲା। ଫଳରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ବ୍ୟବଧାନ ହ୍ରାସ ପାଇ ଏକ ବିଶ୍ୱଗ୍ରାମର ପରିକଳ୍ପନା ସମ୍ଭବପର ହେଇପାରିଲା। ଯନ୍ତ୍ର ସଭ୍ୟତାର ଏଇ ନୂତନ ଯୁଗ ମନୁଷ୍ୟ ଆଉ ପୁରୁଣାକୁ ଖାତିର କଲା ନାହିଁ କି ପରମ୍ପରାକୁ ମାନିବାକୁ ବି ଚାହିଁଲାନି, ବରଂ ସବୁ ପୁରୁଣାକୁ ବିନିର୍ମାଣ କରିବା, ଡିକନଷ୍ଟ୍ରକ୍ଟ କରିକି ଗୋଟେ ନୂଆ ଭାବରେ ଦେଖିବାର ଆସ୍ପର୍ଦ୍ଧା ପୋଷଣ କଲା, ଯାହାଫଳରେ କି ଆଧୁନିକ ମଣିଷର ଆଭ୍ୟନ୍ତରୀଣ ଚିନ୍ତା ରାଜ୍ୟରୁ ଈଶ୍ୱର କେନ୍ଦ୍ରିକତା ଲୋପ ପାଇଗଲା, ମାନବ କେନ୍ଦ୍ରିକତା କ୍ରମଶଃ ପ୍ରତିଷ୍ଠା ପାଇବାକୁ ଆରମ୍ଭ କଲା, ଯାହାକି ଆମେ ନାମିତ କଲୁ ଅସ୍ତିତ୍ୱବାଦ ଭାବରେ। ଏହାର ପରବର୍ତ୍ତୀ କାଳରେ ସମାଜରେ ମଣିଷ କୌଣସି କେନ୍ଦ୍ରରେ ନିଜକୁ ସୀମିତ ରଖିଲା ନାହିଁ, ବରଂ ସ୍ୱାଧୀନ ଭାବରେ ମୁକ୍ତ କ୍ରୀଡ଼ନ ବା ଫ୍ରି ପ୍ଲେରେ ଚେତନ ଭୂମିରେ ପରିକ୍ରମଣ କରିବାକୁ ଅଧିକ ପସନ୍ଦ କଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ସମାଜରେ ମାନବ କେନ୍ଦ୍ରିକତା ଉତ୍କଟ ରୂପ ପରିଗ୍ରହଣ ପୂର୍ବକ ଗୋଟିଏ ଉଗ୍ର ବ୍ୟକ୍ତିକେନ୍ଦ୍ରିକତା ଆଡ଼କୁ ପ୍ରଧାବିତ ହେଲା। ଉକ୍ତ ଅସ୍ତିତ୍ୱବାଦୀ ଭାବଚେତନାର ଚରମ ସ୍ଥିତିକୁ ଆମେ ଉତ୍ତରାଧୁନିକତା ଭାବରେ ଅଭିହିତ କରିପାରିବା। ଯୁଦ୍ଧୋତ୍ତର କାଳରେ ୟୁରୋପର ସାମାଜିକ ଜୀବନରେ ସୃଷ୍ଟ ବିଭ୍ରାଟ ଗୁଡ଼ିକ ସାହିତ୍ୟ ଜଗତରେ ଯେଉଁ ନୂତନ ଶୈଳୀ ତଥା ଭାବପ୍ରସ୍ତ ନିର୍ମାଣ କ୍ଷେତ୍ରରେ ପ୍ରମୁଖ ଭୂମିକା ପାଳନ କରିଥିଲା, ପ୍ରାଚ୍ୟବାସୀ ମଧ୍ୟ ନିଜକୁ ତଦନୁସାରେ ଦେଖିବାର ପ୍ରଯତ୍ନ ଆରମ୍ଭ କରିଦେଇଥିଲେ, ଯାହାର ଫଳସ୍ୱରୂପ ସେମାନେ ସହଜାତ ହତାଶା, ନିସଙ୍ଗତା ବୋଧ, ବିଚ୍ଛିନ୍ନତା ବୋଧ, ଶୂନ୍ୟତା ସେସବୁ ଭିତରେ ନିଜକୁ ନିଜ ଆପଣା ଛାଇ ପତଙ୍ଗ ତୁଲ୍ୟ ଝାସ ଦେବାକୁ ଆରମ୍ଭ କଲେ। ଆମେ ଯେଉଁ ସ୍ୱାଧୀନତା ପରବର୍ତ୍ତୀକାଳୀନ ନିରୁପଦ୍ରବ୍ୟ ଶାନ୍ତ ରାମରାଜ୍ୟର ସ୍ୱପ୍ନ ସବୁ ଦେଖିଥିଲୁ, ତାହା ଗୋଟେ ସ୍ଥିରୋହିତ ସ୍ୱପ୍ନରେ ପରିଣତ ହେଲା। ତ୍ୟାଗ ଭୋଗର ଦୋଛକିରେ ପଡ଼ି ଆମେ ଗୋଟିଏ ନୂଆ ଆତ୍ମକେନ୍ଦ୍ରିକ ପ୍ରଚାର ସର୍ବସ୍ୱ ବିଜ୍ଞାପନବାଦୀ ଜୀବନ ଆଡ଼କୁ କ୍ରମଶଃ ଟାଣି ହେଇଗଲୁ। ପାଶ୍ଚାତ୍ୟ ସଂସର୍ଗଜନିତ ପରିଣତିରୁ ଆମ ପାଖକୁ ଆସିଲା ଉତ୍ତରାଧୁନିକତା, ଆଉ ପରୋକ୍ଷର ହେଉ ପଛେ ଆମ ସାହିତ୍ୟ ବି କେତେକାଂଶରେ ହେଇଗଲା ଉତ୍ତରାଧୁନିକ। ଆଲୋଚ୍ୟ କାଳରେ କାର୍ଲମାର୍କ୍ସ, ସିଗମଣ୍ଡ ଫ୍ରଏଡ, ବିବର୍ତ୍ତନବାଦୀ ଚାର୍ଲସ ଡାରୱିନ ଏବଂ ଅସ୍ତିତ୍ୱବାଦୀ ଦାର୍ଶନିକ ଫ୍ରେଡରିକ ନିତ୍ସେ, ସେମାନଙ୍କର ଦର୍ଶନ ସମଗ୍ର ବିଶ୍ୱ ଜନତାର ମାନସିକତାକୁ ଗୋଟେ ପ୍ରକାର ଆକର୍ଷିତ କରିବାକୁ ଆରମ୍ଭ କରିଦେଲା। ଠିକ ସେତିକି ବେଳକୁ ନିତ୍ସେ ଘୋଷଣା କଲେ, "ଈଶ୍ୱର ମୃତ।" ଭାରତୀୟମାନେ ଏହି ଦର୍ଶନକୁ ହୃଦୟରେ ଗ୍ରହଣ ନ କଲେ ମଧ୍ୟ ପାଶ୍ଚାତ୍ୟ ଦର୍ଶନର ଆପେକ୍ଷିକ ଭାବବେଗକୁ ଅନୁକରଣ କରିବାକୁ ଯାଇ ସେ ଦିଗରେ ଅଯଥା ଗୋଟିଏ କିମ୍ଭୂତ ଗୋଟେ ଛୁଙ୍କରେ ବ୍ୟାହତ ସେଇଭଳି ନିଜକୁ ଉପସ୍ଥାପିତ କରିବା ପାଇଁ ଆତ୍ମଶ୍ଳାଘା ଅନୁଭବ କଲେ। ଏଇଥିପାଇଁ ପ୍ରାଚ୍ୟବାସୀଙ୍କ ପାଖରେ ଏତାଦୃଶ ସ୍ଥିତିକୁ ଉପଲବ୍ଧି କଲା ଭଳି କୌଣସି ଘଟଣା କିମ୍ବା କୌଣସି ଅନୁକୂଳ ସୁଯୋଗ ନଥିଲେ ବି ସେମାନେ ନିଜକୁ ନିଜ ଗୋଟେ ଜଟିଳ ପରିସ୍ଥିତି ଭିତରେ, ଗୋଟିଏ ବୌଦ୍ଧିକ ବ୍ୟାକୁଳତା ଭିତରେ ନିଜକୁ ଜଡ଼ସଡ଼ କରି ରଖି। ଉଲ୍ଲେଖିତ ଘଟଣାକ୍ରମ ସମଗ୍ର ପୃଥିବୀର ଜନମାନସକୁ ଏକାଭଳି ପ୍ରଭାବିତ କରିବା ସହିତ ମଣିଷର ଦୃଷ୍ଟିଭଙ୍ଗୀରେ ମଧ୍ୟ ଘୋର ପରିବର୍ତ୍ତନ ଆଣିବା ଦିଗରେ ହେଲା ସକ୍ଷମ। ଫଳସ୍ୱରୂପ ମଣିଷ ସମସ୍ତ ବାଧାବନ୍ଧନରୁ ମୁକ୍ତ ହୋଇ ଗୋଟିଏ ସ୍ୱଚ୍ଛନ୍ଦ ଜୀବନବୋଧର ପରିକଳ୍ପନାରେ ଉଦ୍ବୁଦ୍ଧ ହୋଇ ଉଠିଲା ଏବଂ ଏତାଦୃଶ ମାନସିକତା ବିଶ୍ୱଯୁଦ୍ଧୋତ୍ତର କାଳରେ କୌଣସି ଗୋଟିଏ ସ୍ୱତନ୍ତ୍ର ଦେଶ, ରାଜ୍ୟ କି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ନିର୍ଖଣ୍ଡ ପରିଧି ମଧ୍ୟରେ ସୀମାବଦ୍ଧ ହୋଇ ରହିଲା ନାହିଁ। ସାମଗ୍ରିକ ଭାବରେ ସମଗ୍ର ବିଶ୍ୱ ଚେତନାରେ ଏହା ଗୋଟିଏ ନୂତନ ସମ୍ପ୍ରସାରିତ ଦିଗବଳୟକୁ ସୃଷ୍ଟି କରିବା। ପରମ୍ପରାବାଦିତାର ପ୍ରତିବାଦରୁ ସୃଷ୍ଟି ହେଲା ଆଧୁନିକତା।
ଆଧୁନିକତାର ଉଦ୍ବର୍ତ୍ତନ କାଳରେ ତତ୍କାଳୀନ ବିରୋଧ କରିବାକୁ ଯାଇ ଆତ୍ମପ୍ରକାଶ କଲା ଅବଶେଷରେ ଉତ୍ତରାଧୁନିକତା। ଆଧୁନିକତାର ଉତ୍ସ ଥିଲା ସପ୍ତଦଶ ଶତାବ୍ଦୀର ୟୁରୋପରେ ଗଢ଼ି ଉଠିଥିବା ନବଜାଗରଣ ବା ଏନଲାଇଟମେଣ୍ଟର ଆନ୍ଦୋଳନ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା କୁସଂସ୍କାର ରହିତ ଧର୍ମନିରପେକ୍ଷ ଯୁକ୍ତିବାଦୀ ସମାଜ ପ୍ରତିଷ୍ଠା। ଏବଂ ଶିଳ୍ପୋତ୍ତର ଉତ୍ତରାଧୁନିକ ସମାଜରେ ଶ୍ରମିକ ଓ କୃଷକଙ୍କର ଦୁର୍ଦ୍ଦଶା, ନାରୀ ପ୍ରତି ଉପେକ୍ଷା ତଥା କଠୋର ଆଇନ କାନୁନ ବ୍ୟବସ୍ଥା ଇତ୍ୟାଦି ଜ୍ଞାନୋଦୟ ଯୁଗର ବୌଦ୍ଧିକତା ଉପରେ ବିଶ୍ୱ ଜନତାର ଆସ୍ଥାକୁ କ୍ରମଶଃ ସଂକୁଚିତ କରିବାକୁ ଲାଗିଲା। ତେଣୁ ସେ ପ୍ରତିଷ୍ଠିତ ମୂଲ୍ୟବୋଧ, ଶୃଙ୍ଖଳା, ନୀତି ନିୟମ ସବୁକୁ ବିରୋଧ କରିବାକୁ ଆରମ୍ଭ କରିଦେଲା। ସମାଜ ଜୀବନରେ ଏତାଦୃଶ ଜଟିଳ ସ୍ଥିତି ଦୃଷ୍ଟିଗୋଚର ହେଉଥିବା ସମୟରେ ସାହିତ୍ୟ ବି ସାମାଜିକ ସ୍ଥିତିର ଅନୁସରଣ ପୂର୍ବକ ନୂଆ ଗୋଟିଏ ଶୈଳ୍ପିକ ବିଭାବ ନେଇକି ଆତ୍ମପ୍ରକାଶ କରିବାକୁ ଲାଗିଲା। ଏହି ଯୁଗରେ କେହି କାହାର ପ୍ରତିନିଧି ହେଲେନି। ଅପ୍ରତିନିଧିତ୍ୱବାଦ ବା ନନ୍ ରିପ୍ରେଜେଣ୍ଟେସନାଲିଜିମ ଏ ଯୁଗର ଧର୍ମ ହେଲା। ତେଣୁ କଳା ବା ସାହିତ୍ୟରୁ ବାସ୍ତବବାଦ, ମାନବବାଦ ଦୂରେଇ ଗଲା। ସାହିତ୍ୟ କ୍ରମଶଃ ମୁହାଁଇଲା ଷ୍ଟାଇଲ ବା ଟେକ୍ନିକ ଦିଗକୁ। ପୁରୁଣା ଆଙ୍ଗିକ ଭିତରେ ନିଜର ନିହିତ ଭାବାର୍ଥକୁ ପ୍ରତିପାଦିତ କରିବାକୁ ସାହିତ୍ୟ ଅସମର୍ଥ ହେଲା। ଏଣୁ ଭିନ୍ନ ଭାଷା, ଭିନ୍ନ ଶୈଳୀ ନେଇକି ଉତ୍ତରାଧୁନିକତା ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ହେଲା। ସାହିତ୍ୟ ରାଜ୍ୟରେ ଏଭଳି ଅଭୂତପୂର୍ବ ସ୍ଥିତି ଆସିବା ସମୟକୁ ଭାଷାର ଗାଠନିକ ପଦ୍ଧତି ଜନିତ ବିଶ୍ଳେଷଣକୁ ନେଇ ଆତ୍ମପ୍ରକାଶ କଲା ଉତ୍ତର ଗଠନବାଦୀ ବା ପୋଷ୍ଟ ଷ୍ଟ୍ରକ୍ଚରାଲିଜମ ଦର୍ଶନ, ଯାହା ଶବ୍ଦର ଅର୍ଥ ଆରୋପଣକୁ ଗୋଟିଏ ନିଷ୍ଠୁର ପ୍ରବଞ୍ଚନା ବୋଲି କହି ଅସ୍ୱୀକାର କଲା। ଏଣୁ ଭାଷା ଆଉ କୌଣସି ବିଶେଷ ଅର୍ଥର ଭବଭୂମି ହେଇ ରହିଲା ନାହିଁ। ଶବ୍ଦ ଓ ଅର୍ଥ ସବୁ ସୂଚକ ବା ସିଗ୍ନିଫାୟର ଓ ସୂଚିତ ବା ସିଗ୍ନିଫାଏଡ ନ ହୋଇ ମୁକ୍ତ କ୍ରୀଡ଼ନର ଗୋଟିଏ ମଧୁର ପ୍ରତିକ୍ରିୟାରେ ପରିଣତ ହେଲେ। ଫଳରେ ଲେଖକ ଭାଷାର ବିଘଟନ ବା ଡିକନଷ୍ଟ୍ରକ୍ସନ କରି ନିଷ୍ପ୍ରୟୋଜନ ଆଳଙ୍କାରିକତାର ଚୂନ ପ୍ରଲେପ ଛଡ଼ାଇ ଦେଇ ଶବ୍ଦ ଓ ରୂଢ଼ି ଭିତରେ ଥିବା ଅନାବିଷ୍କୃତ ଅର୍ଥ ଓ ପ୍ରତ୍ୟେକ ପ୍ରତ୍ୟୟର ସତର୍କ ସନ୍ଧାନ କରିବାକୁ ଆରମ୍ଭ କରିଦେଲା। ଭାଷାରୁ ଆନୁଷ୍ଠାନିକତା ବା ଫର୍ମାଲିଟିକୁ ଅପସାରିତ କରିଦିଆଗଲା। ସେ ନିଜକୁ ନିଜ ଗୋଟିଏ ଘୋଷଣା କଲା, ଅଭିଷେକ କଲା ସ୍ୱାଭାବିକତା ଭିତରେ ବା ଫୋକ୍ ଠାଣି ଭିତରେ। ଏଣୁ ଊନବିଂଶ ଶତାବ୍ଦୀର ଷଷ୍ଠ ଦଶକ ବେଳକୁ କ୍ଷିପ୍ର ଛନ୍ଦରେ ଆଧାରିତ ବିଟଲ ଗୀତ, ରକ୍, ପପ୍ ସଙ୍ଗୀତ ବିଶ୍ୱର ସାଂସ୍କୃତିକ ଜଗତକୁ ଆଲୋଡ଼ିତ କରି ଆଧୁନିକତାକୁ କ୍ରମଶଃ ପ୍ରତିହତ କରିବାକୁ ଲାଗିଲା। ଏବଂ ଏହି ପ୍ରତିରୋଧମୂଳକ ସାଂସ୍କୃତିକ ଆନ୍ଦୋଳନ ବା କାଉଣ୍ଟର କଲଚରାଲ ମୁଭମେଣ୍ଟ ହେଲା ଉତ୍ତରାଧୁନିକତାର ଗୋଟିଏ ଭିତ୍ତିସୂତ୍ର। ସମ୍ପ୍ରତି ସାହିତ୍ୟ ରାଜ୍ୟରେ ଏଇ ଯୋଉ ନୂଆ ଉତ୍ତରାଧୁନିକ ପ୍ରସଙ୍ଗଟି ଆସିଛି, ସେଇ ଉତ୍ତରାଧୁନିକ ପ୍ରସଙ୍ଗଟି କୌଣସି ବିଚ୍ଛିନ୍ନ ଧାରଣା ନୁହେଁ, ବରଂ ଏହା ହେଉଛି କ୍ରମ ପ୍ରବହମାନ ସାହିତ୍ୟ ଧାରାର ଗୋଟିଏ ସ୍ୱଚ୍ଛନ୍ଦ ଏବଂ ସ୍ୱାଭାବିକ ପ୍ରକ୍ରିୟା, ଆଧୁନିକତାର ଗୋଟିଏ ପରିପୂରକ ଏବଂ ପ୍ରତିସ୍ପର୍ଦ୍ଧୀ ଆବେଦନ, ପ୍ରଚଳିତ ଆଧୁନିକ ଚେତନାର ଗୋଟିଏ କଳାତ୍ମକ ପ୍ରତିକ୍ରିୟା। ଆଧୁନିକତାର ସମ୍ଭାବନା ଯେଉଁଠି ଅବରୁଦ୍ଧ ହୁଏ, ସେଇଠାରୁ ଉତ୍ତରାଧୁନିକତାର ନବ ସମ୍ଭାବନା ଆରମ୍ଭ ହୁଏ। ଆଧୁନିକତା ଏବଂ ଆଧୁନିକତାର ମୌଳିକ ଭିତ୍ତିସୂତ୍ର ଗୁଡ଼ିକ ଥିଲା ଆଦର୍ଶର ପ୍ରଖ୍ୟାପକ। କିନ୍ତୁ ଉତ୍ତରାଧୁନିକତା ଗୋଟିଏ ଶୃଙ୍ଖଳିତ ସ୍ଥିର ନିଶ୍ଚିତ ତତ୍ତ୍ୱ ହେଲା ନାହିଁ, ବରଂ କୌଣସି ସ୍ଥିର ନିଶ୍ଚିତ ପରିଭାଷା ତତ୍ତ୍ୱବାଣୀକୁ ଏହା ବିରୁଦ୍ଧାଚରଣ କଲା। ସଂକ୍ଷେପରେ କହିଲେ, ଆଧୁନିକତାର ସ୍ଥିର ନିଶ୍ଚିତ ଢଙ୍ଗଗୁଡ଼ିକୁ ଏହା ଅସ୍ୱୀକାର କରିଥିବା ଗୋଟିଏ ତତ୍ତ୍ୱରେ ପରିଣତ ହେଲା। ସାମାଜିକ ଜୀବନର ବିକାଶ ଓ କଲ୍ୟାଣରେ ଏହାର ସମଗ୍ର ଆବେଦନ ସତେ ଯେମିତି ସମର୍ପିତ ହେଲା। ଶୃଙ୍ଖଳା, ନୈତିକତା, ସ୍ଥିରତା, ଯୁକ୍ତିବାଦିତା ଏବଂ ତତ୍ତ୍ୱନିଷ୍ଠତା, ନାନ୍ଦନିକତା, ଜ୍ଞାନର ବିକାଶ, ଏସବୁ ଯାହା ଆଧୁନିକତାର ମୂଳ ଉପାଦାନ ଥିଲା, ତାହା ଉତ୍ତରାଧୁନିକତାରେ ରହିଲା ନାହିଁ। ବରଂ ଉତ୍ତରାଧୁନିକତା ହେଲା ଥିଓରି ଅଫ ରିଜେକ୍ଟିଂ ଥିଓରି, ଅର୍ଥାତ୍ ସବୁ ଥିଓରିକୁ, ସବୁ ତତ୍ତ୍ୱକୁ ରିଜେକ୍ଟ କରୁଥିବା ବା ଆକ୍ଷେପ କରୁଥିବା ଗୋଟେ ତତ୍ତ୍ୱରେ ପରିଣତ ହେଲା। ଉତ୍ତରାଧୁନିକତାର ଉଦ୍ଭବ ସମୟ ବିଶ୍ୱଯୁଦ୍ଧୋତ୍ତର ପୃଷ୍ଠଭୂମିରୁ ଆରମ୍ଭ କରି ଗ୍ୟାଟ୍ ଚୁକ୍ତି ବା ଜଗତୀକରଣର କାଳ ଯାଏଁ ପରିବ୍ୟାପ୍ତ। ମୋଟାମୋଟି ଭାବରେ କହିବାକୁ ଗଲେ 1946 ମସିହାରୁ ଆରମ୍ଭ ହୋଇ 1986 ମସିହା ପର୍ଯ୍ୟନ୍ତ ଅବ୍ୟାହତ ଥିବା ଗ୍ୟାଟ୍ ବା General Agreement of Tariff and Trade, ତାର ଅଷ୍ଟମ ପର୍ଯ୍ୟାୟ ଉରୁଗୁଏ ରାଉଣ୍ଡ କଥାବାର୍ତ୍ତାର ସମୟସୀମା ହେଉଛି ଉତ୍ତରାଧୁନିକତାର ଉନ୍ମେଷ କାଳ ବା ପ୍ରସ୍ତୁତି କାଳ। ଦାର୍ଶନିକ ବୈଶିଷ୍ଟ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଫର୍ଡିନାଣ୍ଡ ଡି ସସୁରଙ୍କର ପ୍ରତିଷ୍ଠିତ ତତ୍ତ୍ୱ ସଂରଚନାବାଦ ବା ଷ୍ଟ୍ରକ୍ଚରାଲିଜିମର ପ୍ରତିବାଦରୁ ଜନ୍ମ ନେଇଥିବା ଜ୍ୟାକ୍ ଡେରିଡାଙ୍କର ବିଘଟନବାଦ ଥିଓରି ବା ଡିକନଷ୍ଟ୍ରକ୍ସନ ଥିଓରି ହେଉଛି ଉତ୍ତରାଧୁନିକତାର ଦାର୍ଶନିକ ଭିତ୍ତି। ଏହାର ଦାର୍ଶନିକ ଚିନ୍ତା ଜଗତର ପୃଷ୍ଠଭୂମିକୁ ମଜବୁତ କରିଥିବା ସମାଲୋଚକମାନେ ହେଲେ ଜିଆ ଫ୍ରାଙ୍କୋ ଲିଓତା, ଜିଆ ବଦ୍ରିୟା, ଫେଡରିକ ଜେମସନ ପ୍ରଭୃତି ପ୍ରବକ୍ତାଗଣ। ଲିଓତା ତାଙ୍କର ପୁସ୍ତକ ଦ ପୋଷ୍ଟ ମଡର୍ନ କଣ୍ଡିସନ, ବଦ୍ରିଆ ତାଙ୍କର ସିମୁଲେସନ, ଜେମସନଙ୍କର Logic of the Late Capitalism ପ୍ରଭୃତିରେ ଉତ୍ତରାଧୁନିକତାର ସାମାଜିକ ଓ ସାଂସ୍କୃତିକ ସ୍ଥିତିଗୁଡ଼ିକ ନେଇ ଅନୁଶୀଳନ କରାଯିବା ସହିତ ଏଥିରେ ଉତ୍ପନ୍ନ ବିବିଧ ସଙ୍କଟ ସମ୍ପର୍କିତ ପର୍ଯ୍ୟାଲୋଚନା ମଧ୍ୟ ସ୍ଥାନ ପାଇଛି। ପୁନଶ୍ଚ ଉତ୍ତର ସଂରଚନାବାଦର ସମାଲୋଚକ ଜ୍ୟାକ୍ ଡେରିଡା, ମିଶେଲ ଫୁକୋ, ଜ୍ୟାକ୍ ଲାକା ପ୍ରଭୃତି ନିର୍ମାଣବାଦୀ ତତ୍ତ୍ୱ ଦୃଷ୍ଟିରୁ ଏହି ଉତ୍ତରାଧୁନିକତାର ଧାରଣା ଓ ଅର୍ଥ, ମୂଲ୍ୟବୋଧ ଇତ୍ୟାଦିର ବିଘଟିତ ଧର୍ମଗୁଡ଼ିକୁ ଆଲୋକପାତ କରିଛନ୍ତି। ସାହିତ୍ୟ ସମାଲୋଚନା କ୍ଷେତ୍ରରେ ଉତ୍ତରାଧୁନିକତାର ଦି ଜଣ ଗୁରୁତ୍ୱପୂର୍ଣ୍ଣ ସମାଲୋଚକ ହେଲେ ଇହା ଭାସନ, ଆଉ ଗୋଟେ ହେଲେ ଲିଣ୍ଡା ହଚିୟନ। ଇହା ଭାସନ 1975ରେ ତାଙ୍କ ଗ୍ରନ୍ଥ ଯୋଉ ପାରାକ୍ରିଟିସିଜମରେ ଉତ୍ତରାଧୁନିକତାକୁ ଗୋଟେ ଏକାଧିପତ୍ୟ, ଅଭିଜାତ ବର୍ଗ ବିରୋଧୀ ଚେତନା ଭାବରେ ବିବେଚନା କଲେ। ପୁଣି ଲିଣ୍ଡା ହଚିୟନ ତାଙ୍କ ଗ୍ରନ୍ଥ ଏ ପୋଏଟିକ୍ସ ଅଫ ପୋଷ୍ଟ ମଡର୍ଣ୍ଣିଜିମ 1989ରେ ଉତ୍ତରାଧୁନିକ ଗଳ୍ପର ସ୍ୱଦୋଷଦର୍ଶୀ ବିଭାବକୁ ଗୁରୁତ୍ୱ ଦେଲେ। ଏମାନଙ୍କର ତତ୍ତ୍ୱଗୁଡ଼ିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଉତ୍ତରାଧୁନିକତା ସାହିତ୍ୟ କୃତିରେ ସ୍ୱବିଦ୍ରୂପ ଧର୍ମ ସଚେତନ ଆତ୍ମମୁଖୀନତା, ବାସ୍ତବଧର୍ମୀ ପାରିପାର୍ଶ୍ୱିକ ବର୍ଣ୍ଣନା ସହିତ ମିଥ୍, ସ୍ୱପ୍ନ, ପରିକଥା, ଅବାସ୍ତବତାର ସମ୍ମିଶ୍ରଣ, ମ୍ୟାଜିକ ରିଅଲିଜିମ୍, କେନ୍ଦ୍ରହୀନତାର ଅନୁଭୂତି ଇତ୍ୟାଦି ପରିଦୃଷ୍ଟ ହୋଇଥାଏ। ଏହି ଦୃଷ୍ଟିରୁ ସାମୁଏଲ ବେକେଟଙ୍କର ଉଦ୍ଭଟ ନାଟକ ୱେଟିଂ ଫର ଗୋଦୋ, ଗୁଣ୍ଟୁର ଗ୍ରାସଙ୍କର ଉପନ୍ୟାସ ଦ ଟିନ୍ ଡ୍ରମ୍, ଗାବ୍ରିଏଲ ଗାର୍ସିଆ ମାର୍କ୍ୱେଜଙ୍କର 100 Years of Solitude, Salman ରସିଦଙ୍କର ମିଡନାଇଟ୍ ଚିଲଡ୍ରେନ୍ ଆଦି କେତେକ ଉତ୍ତରାଧୁନିକ ରଚନା। ଉପର୍ଯ୍ୟୁକ୍ତ ଆଲୋଚନା ପରିପ୍ରେକ୍ଷୀରେ ଓଡ଼ିଆ ସାହିତ୍ୟକୁ ବିବେଚନା କଲେ ଏହା ସ୍ପଷ୍ଟ ଅନୁମିତ ହେବ ଯେ ଆମେ ଏଯାବତ୍ ବିପର୍ଯ୍ୟସ୍ତ ଜୀବନର ପ୍ରତ୍ୟକ୍ଷ ଅନୁଭୂତିକୁ ଉପଲବ୍ଧି କରିନୁ। କେବଳ ପାଶ୍ଚାତ୍ୟ ପ୍ରବଣତା ଓ ସାରସ୍ୱତ ନିର୍ଭରଶୀଳତା ହେତୁ ଲେଖକମାନେ ନୂଆ ରୁଚିର ଅଭିପ୍ରାୟରେ ବାମାବାଦୀ, ଗ୍ରାମ୍ୟାଭିମୁଖୀନତା, ନବ୍ୟ ମାର୍କ୍ସବାଦୀ, ଦଳିତବାଦୀ ଇତ୍ୟାଦି ବିବିଧ ଦୃଷ୍ଟିଭଙ୍ଗୀର ପ୍ରୟୋଗ ପୂର୍ବକ ଓଡ଼ିଆ ସାହିତ୍ୟକୁ ପ୍ରଦାନ କରିଛନ୍ତି ଗୋଟେ ଭିନ୍ନ ପରିଚିତି। ପୁନଶ୍ଚ ଏହା ହୃଦୟଙ୍ଗମ କରାଯାଇପାରେ ଯେ ଉତ୍ତରାଧୁନିକତାବାଦ ଗୋଟିଏ ପାଶ୍ଚାତ୍ୟ ସାଂସ୍କୃତିକ ପ୍ରସଙ୍ଗ। ଭାରତ ଓ ଓଡ଼ିଶା ପ୍ରସଙ୍ଗରେ ଏହା ବିଶେଷ ମୂଲ୍ୟ ରଖେନି। ଆମ ପାଇଁ ବାସ୍ତବତା ଓ ସତ୍ୟତାର ସଂଜ୍ଞା ଏଯାବତ ଗଣମାଧ୍ୟମ ଦ୍ୱାରା ନିୟନ୍ତ୍ରିତ ହେଇନାହିଁ। ୟୁରୋକେନ୍ଦ୍ରିକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ଓ ବିଜ୍ଞାପିତ ସାମଗ୍ରୀଗୁଡ଼ିକ ସୁବିଧାବାଦୀ ମନର ଆରାଧ୍ୟ ବସ୍ତୁ ରୂପେ ପ୍ରତି ମୁହୂର୍ତ୍ତରେ ଟେଲିଭିଜନର ବିଭିନ୍ନ ଚ୍ୟାନେଲରେ ପ୍ରଦର୍ଶିତ ହେଉଛି। ଅନୁକରଣ ପ୍ରିୟ ଲେଖକ ମ୍ୟାଜିକ ରିଅଲିଜିମ୍, ପ୍ୟାରୋଡି, ଫେମିନିଜିମ୍ ଆଦି ବିଭିନ୍ନ ପ୍ରୟୋଗକୁ ଓଡ଼ିଆ ପାଠକ ଆଗରେ ନୂତନ ରୁଚି ଓ ସ୍ୱାଦ ଅଭିପ୍ରାୟରେ ପ୍ରସ୍ତୁତ କରୁଛନ୍ତି। ୟୁରୋକେନ୍ଦ୍ରିକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ପ୍ରସ୍ତୁତ ବିଜ୍ଞାପିତ ସାମଗ୍ରୀଗୁଡ଼ିକର ପ୍ରଭାବ ଆମର ସାମାଜିକ ଓ ସାଂସ୍କୃତିକ ପରିବେଶକୁ ଅନେକାଂଶରେ ପ୍ରଭାବିତ ଓ ପରିବର୍ତ୍ତନ କରିଛି। ଆମେ ବି ପୁରୁଣାର ଆଟୋପ ଭିତରୁ ବାହାରିକି ନୂଆ ଢାଞ୍ଚାରେ ନିଜକୁ ସଜେଇବା ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ କରିଛୁ। କିନ୍ତୁ ଯୋଉ ବହୁ ବର୍ଷର ଆମର ଈଶ୍ୱର କେନ୍ଦ୍ରିକ ଆଧ୍ୟାତ୍ମବାଦୀ ସଂସ୍କୃତିଟା ରହିଛି, ତାହା ଆମର ଯୋଉ ପ୍ରାଚୀନ ପରମ୍ପରାବାଦିତା, ଲୋକବିଶ୍ୱାସ ଏସବୁକୁ ତାର ଯୋଉ ଭାବଭୂମିଟି ରହିଛି, ତାକୁ ପରିବର୍ତ୍ତନ କରିପାରି ନାହିଁ। ତେଣୁ ଆମେ ଯୋଉ ଉତ୍ତରାଧୁନିକତାକୁ ଭେଟିଛୁ, ସେଇ ଉତ୍ତରାଧୁନିକ ତତ୍ତ୍ୱଟି ହେଉଛି ପାଶ୍ଚାତ୍ୟ ଉତ୍ତରାଧୁନିକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ଉତ୍ତରାଧୁନିକତାର ଗୋଟିଏ ଉତ୍କଳିକ ସଂସ୍କରଣ। ଏଇ ଯୋଉ ଉତ୍ତରାଧୁନିକ ପ୍ରସଙ୍ଗଟି କହିଲେ, ତାର ପୃଷ୍ଠଭୂମି ସମ୍ପର୍କରେ କହିଲେ, ତାର ବିଭିନ୍ନ ଅର୍ଥନୈତିକ ସ୍ଥିତି ସମ୍ପର୍କରେ କହିଲେ, ତାର ସାମାଜିକ, ସାଂସ୍କୃତିକ, ରାଜନୈତିକ ପୃଷ୍ଠଭୂମି ଏବଂ ଲୋକମାନଙ୍କର ଚଳଣି ଭାବଭଙ୍ଗୀରେ ହେଇଥିବା ପରିବର୍ତ୍ତନ, ସେସବୁକୁ ଲକ୍ଷ୍ୟ କରି ଆମେ ଉତ୍ତରାଧୁନିକ ଯୋଉ ନୂଆ ସାହିତ୍ୟ ସୃଷ୍ଟି ହେଲା, ତାର ବିଲକ୍ଷଣ ଗୁଡ଼ିକୁ ନିମ୍ନମତେ ବିଶ୍ଳେଷଣ କରିବା। ଯେମିତି 1 ନମ୍ବର ହେଲା, ଉତ୍ତରାଧୁନିକ ସାହିତ୍ୟ ହେଲା ଗୋଟିଏ ଭୋଗବାଦୀ ଜୀବନର ଆତ୍ମକଥନିକା। ଏଣୁ ଏଥିରେ ସମ୍ପର୍କହୀନ ମୋହମୁକ୍ତ ମଣିଷର ଚିତ୍ର ବର୍ଣ୍ଣିତ ହୋଇଥାଏ। 2ରେ, ଏହା ଭବିଷ୍ୟତ ପ୍ରତି ନିର୍ଲିପ୍ତ ଓ ଅତୀତକୁ ଅଦରକାରୀ ବୋଲି କହି ପରିତ୍ୟାଗ କରେ ଏବଂ ବର୍ତ୍ତମାନ ସର୍ବସ୍ୱ ଜୀବନ ଅତିବାହିତ କରିବାକୁ ପସନ୍ଦ କରେ। 3, ଇତିହାସର ସତ୍ୟନିଷ୍ଠତା ଓ ବସ୍ତୁନିଷ୍ଠତାକୁ ଏହା ପ୍ରତ୍ୟାଖ୍ୟାନ କରେ। 4, କୌଣସି ତତ୍ତ୍ୱର ସୀମା ଭିତରେ ବନ୍ଧନ ହୋଇ ସମସ୍ତ ବାଧାବନ୍ଧନ ଓ କଟକଣାକୁ ଏହି ସାହିତ୍ୟ ଅସ୍ୱୀକାର କରେ। 5, ମଣିଷର ଚେତନା ଭିତରେ ଲୁକ୍କାୟିତ ଭାବରେ ଥିବା ଜାନ୍ତବ ତଥା ଯୌନ ଲିପ୍ସା ପ୍ରବୃତ୍ତି ଗୁଡ଼ିକ ଉନ୍ମୋଚିତ କରିବା ପାଇଁ ଏହି ସାହିତ୍ୟ ପ୍ରକାଶ କରେ, ପ୍ରୟାସ କରେ। 6, ପାପ ପୁଣ୍ୟ ଭଳି ପାରମ୍ପରିକ ଅବଧାରଣା ଗୁଡ଼ିକୁ ଭୁଲ ତଥା ପାଗଳାମି ବୋଲି କହି ପ୍ରତ୍ୟାଖ୍ୟାନ କରେ। 7, ଗଣକୁ କୌଣସି ଗୁରୁତ୍ୱ ଦିଏନି ଏବଂ ପ୍ରହେଳିକା ବା ମୂଲ୍ୟହୀନ ବୋଲି କହିଦେଇକି ଉତ୍କଟ ବ୍ୟକ୍ତିବାଦୀ ଜୀବନଶୈଳୀର ଅବତାରଣା କରେ। 8, ଅଯୌକ୍ତିକତାର ଯୁକ୍ତି ଓ ଯୁକ୍ତିରେ ଅଯୌକ୍ତିକତା ହେଉଛି ଉତ୍ତରାଧୁନିକ ବିଚାରବୋଧର ଆଧାର ବିନ୍ଦୁ। 9, ମାନବୀୟ ବାସ୍ତବତା ପ୍ରତି କଠୋର ମନୋଭାବ ତଥା ଅଣମାନବୀୟ ବାସ୍ତବତା ପ୍ରତି ବା ବସ୍ତୁଗତ ବାସ୍ତବତା ପ୍ରତି ଉତ୍ତରାଧୁନିକ ସାହିତ୍ୟ ଅଧିକ ମାତ୍ରାରେ ସମ୍ବେଦନଶୀଳ। 10, ଉତ୍ତରାଧୁନିକ ବିଚାରଧାରା ମହାଆଖ୍ୟାନ ଧର୍ମୀ ବା ଗ୍ରାଣ୍ଡ ନାରେଟିଭ ଆଲୋଚନାକୁ ବିଦାୟ ଦେଇକି କ୍ଷୁଦ୍ର କଥନିକା ବା ଲିଟିଲ ନାରେଟିଭକୁ ପ୍ରଭାବଶାଳୀ ଆଙ୍ଗିକ ଭାବରେ ଗ୍ରହଣ କରେ। 11, ଏହା ଲେଖା ଭିତରୁ ଲେଖକର ମୃତ୍ୟୁ ଘୋଷଣା କରି ପାଠକର ଜୟଗାନ କରେ ଓ ଏଥିପାଇଁ କଥାବସ୍ତୁକୁ ନେଇ ଇଚ୍ଛା ମତେ ଅନୁଧ୍ୟାନ କରେ। 12, ପ୍ରଚଳିତ ଶବ୍ଦରୁ ପାରମ୍ପରିକ ଯୋଗସୂତ୍ର ଖୋଜିବା ପରିବର୍ତ୍ତେ ପାଠ୍ୟକୁ ଅର୍ଥାନ୍ତର କରି ନୂଆ ପାଠ୍ୟ ପ୍ରସ୍ତୁତ କରିବା ଦିଗରେ ଅଧିକ ପ୍ରଯତ୍ନ କରେ। 13, ମିଥକୁ ଗୋଟିଏ ବାହ୍ୟ ପରିପାଟୀ ଭାବରେ ଉପଯୋଗ ନ କରି ଭାବ ପ୍ରକାଶର ଗୋଟିଏ ଅଭ୍ୟନ୍ତରୀଣ ଉପଚାର ଭାବରେ ଗ୍ରହଣ କରେ। 14, ମାନବୀୟ ଭାବବେଗ ଗୁଡ଼ିକର ବାୟବୀୟକରଣ ନିମନ୍ତେ କୌଣସି ବ୍ୟଞ୍ଜନା ଦିଆ ଭାଷା ବା ଲେପ ଦିଆ ଭାଷା ଶୈଳୀ ତାର ପରିବର୍ତ୍ତେ ଗୋଟିଏ ନିସଙ୍କୋଚରେ ନିଜର ଆଭ୍ୟନ୍ତରୀଣ ଭାବକୁ ଅବିକଳ ଶବ୍ଦ ରୂପ ପ୍ରଦାନ କରିବା ପାଇଁ ଖୁସି ପାଏ। ତେଣୁ ଅଶ୍ଳୀଳ ଶବ୍ଦାବଳୀର ପ୍ରୟୋଗ କରିବାକୁ ମଧ୍ୟ ଉତ୍ତରାଧୁନିକ ସାହିତ୍ୟିକ ପଶ୍ଚାତପଦ ହୁଏ ନାହିଁ। ଭାଷାର ଗାଠନିକ ପଦ୍ଧତିକୁ ଗୌଣ ଦୃଷ୍ଟିରୁ ଦେଖିବା ସହିତ ଏହାର ସାଙ୍କେତିକ ଗୁଣଧର୍ମକୁ ସର୍ବସ୍ୱ ଭାବରେ ଗ୍ରହଣ କରେ। ଉପରୋକ୍ତ ବିଲକ୍ଷଣ ଗୁଡ଼ିକ ନ୍ୟାୟରେ ଆମେ ଯଦି ଓଡ଼ିଆ କଥା ସାହିତ୍ୟକୁ ଲକ୍ଷ୍ୟ କରିବା, ତେବେ ଦେଖିବା ଉତ୍ତର ଉପନିବେଶବାଦୀ କଥା ଶୈଳୀରେ ଓଡ଼ିଆ ଯୋଉ କଥା ସାହିତ୍ୟ ଥିଲା, ତା ଦେହରେ ଯୋଉ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ସଂଯୋଜିତ ହେଲା, ସେଇଟା 1980 ମସିହା ବେଳକୁ କ୍ରମଶଃ ବଦଳିଲା। ଜଗତୀକରଣ ବିଶ୍ୱରେ ବସ୍ତୁବାଦୀ ମଣିଷର ମାନସିକତାକୁ ଉପସ୍ଥାପିତ କରିବା ପାଇଁ କର୍ପୋରେଟ ଜୀବନଶୈଳୀର ଯନ୍ତ୍ରଣାବୋଧକୁ ଅତି ସୂକ୍ଷ୍ମ ଭାବରେ ବର୍ଣ୍ଣନା କରିବା ପାଇଁ ଗାଳ୍ପିକମାନେ ଗୋଟିଏ ନୂଆ ପରମ୍ପରାର ଆଶ୍ରୟ ନେଲେ। ପୁନଶ୍ଚ ପୁରୁଣା ଯୋଉ ବର୍ଣ୍ଣନାତ୍ମକ ଶୈଳୀ ଥିଲା, ତାକୁ ସେମାନେ ବର୍ଜନ କରିକି ଗୋଟେ ଲୋକ କାହାଣୀର ସାବଲୀଳ ଶୈଳୀକୁ ଆପଣେଇ ନେଲେ, ଯାହାର ପ୍ରଭାବରେ କଥା ସାହିତ୍ୟର ଆଙ୍ଗିକ ସହିତ ଆତ୍ମିକ ବିଭବରେ ବି ଆଖିଦୃଶିଆ ପରିବର୍ତ୍ତନ ଆସିଲା। ଅତିକଳ୍ପନା, କୁହୁକ ବାସ୍ତବତା, ଲୋକ ଉପାଦାନ ଏସବୁର ବହୁଳ ପ୍ରୟୋଗ ଦ୍ୱାରା ଗଳ୍ପର ପରିଧି କ୍ରମଶଃ ସମୃଦ୍ଧ ହେବାକୁ ଲାଗିଲା। ଏତଦ ଭିନ୍ନ ଉତ୍ତରାଧୁନିକ ଯୋଉ ଅନ୍ୟାନ୍ୟ ଭାବରାଜି ସବୁ ରହିଛି, ଯେମିତି ଗ୍ରାମ୍ୟାଭିମୁଖୀନତା, ଦଳିତ ପ୍ରତି ସହାନୁଭୂତି ସମ୍ପନ୍ନତା, ନାରୀ ପ୍ରତି ସମ୍ବେଦନଶୀଳତା, ସାମାଜିକ ଶୋଷଣ ଓ କଷଣରୁ ମୁକ୍ତି ପାଇଁକି ପ୍ରତିବଦ୍ଧତା, ଯୋଉଥିପାଇଁ ତିଆରି ହେଇଛି ନବ୍ୟ ମାର୍କ୍ସବାଦୀ ଧାରା, ସେ ସବୁ ଇତ୍ୟାଦିର ପ୍ରୟୋଗ ଏହି କାଳର କଥା ସାହିତ୍ୟରେ ଗୋଟିଏ ଅଭିନବ ସମୃଦ୍ଧ ରୂପ ନେଇକି ପ୍ରୟୋଗ ହେବାକୁ ଲାଗିଲା। ଆଲୋଚ୍ୟ ତତ୍ତ୍ୱ ତଥା ଭାବରାଜ ଗୁଡ଼ିକର ପ୍ରୟୋଗ ତତ୍କାଳୀନ ବହୁ ପ୍ରବୀଣ ଅନୁଭବୀ ଲେଖକମାନଙ୍କ ସହିତ ବହୁ ନୂତନ ପ୍ରଗତିଶୀଳ କଥାକାରଙ୍କ ସୃଷ୍ଟିରେ ମଧ୍ୟ ଆତ୍ମପ୍ରକାଶ କରିବାକୁ ଲାଗିଲା। କଥାଶିଳ୍ପୀ ଦାସ ବେନହୁର, ଜଗଦୀଶ ମହାନ୍ତି, ରାମଚନ୍ଦ୍ର ବେହେରା, ପଦ୍ମଜ ପାଳ, ରବି ପଟ୍ଟନାୟକ, ନିବାରଣ ଜେନା, ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ଗାୟତ୍ରୀ ସରାଫ, ଦେବରାଜ ଲେଙ୍କା, ଅଜୟ ସ୍ୱାଇଁ, ରଜନୀକାନ୍ତ ମହାନ୍ତି, ପରାଶ ପଟ୍ଟନାୟକ, ଗିରୀଶ ସାହୁ, ଜୟନ୍ତୀ ରଥ, କବିତା ବାରିକ, ହିରଣ୍ମୟୀ ମିଶ୍ର, ଚିରଶ୍ରୀ ଇନ୍ଦ୍ର ସିଂ, ଭୀମ ପୃଷ୍ଟି, ଦୀପ୍ତିରଞ୍ଜନ ପଟ୍ଟନାୟକ, ପାରମିତା ଶତପଥୀ, ଲକ୍ଷ୍ମୀଚାନ୍ଦ, ବିୟତ ପ୍ରଜ୍ଞା ତ୍ରିପାଠୀ, ଲକ୍ଷ୍ମଣ କୁମାର, ମହେଶ୍ୱତା ସାହୁ, ପୁନଶ୍ଚ ମନୋଜ ପଣ୍ଡା, ହୃଷିକେଶ ପଣ୍ଡା, ଶ୍ୟାମାପ୍ରସାଦ ଚୌଧୁରୀ, ଏମାନେ ସମସ୍ତଙ୍କ ସହିତ ନୂତନ ସମ୍ଭାବନାର ପ୍ରତିଶ୍ରୁତି ବହନ କରିଥିବା ବହୁ ନୂତନ କଥାକାର, ଯେମିତିକି ସୁଶୀଲ କୁମାର ବାଗ, ସୁନନ୍ଦା ପ୍ରଧାନ, ମୌସୁମୀ ପରିଡ଼ା, ସୁନୀତି ମୁଣ୍ଡ, ମମତାମୟୀ ଚୌଧୁରୀ, ନର୍ମଦା ନୀଳୋତ୍ପଳା, ପ୍ରବୀଣା ମହାନ୍ତି, ଏମାନେ ସବୁ ଓଡ଼ିଆ କଥା ସାହିତ୍ୟକୁ ଗୋଟିଏ ନୂତନ ଦିଗ ଦେବାରେ ସମର୍ଥ ହେଇଥିଲେ। ପରିଶେଷରେ ଏତିକି ବିନା ଦ୍ୱିଧାରେ କୁହାଯାଇପାରିବ ଯେ ଗୋଟିଏ ସ୍ୱଚ୍ଛଳ ଓ ସ୍ୱାଭାବିକ ବିକାଶର ପରିଣତି ସ୍ୱରୂପ ଉତ୍ତର ଆଧୁନିକ ଗଳ୍ପଶୈଳୀ ଓଡ଼ିଆ ସାହିତ୍ୟର ସରହଦ ମଧ୍ୟରେ ଗୋଟିଏ ଅଭିଜାତ ଓ ଅଭିନବ ରୂପ ପରିଗ୍ରହଣ କରିଛି। ଧନ୍ୟବାଦ।
ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆମକୁ ମତାମତ ଦେବାର ନମ୍ବରଟି ହେଲା 9338177391। ହଁ ଦର୍ଶକ ବନ୍ଧୁ, ପ୍ରଜନ୍ମ ଏବେ ସପ୍ତାହରେ 3 ଦିନ ଆସୁଛି, ବୁଧବାର, ଶୁକ୍ରବାର, ରବିବାର। ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରୁ ଏହାକୁ ଦେଖିପାରିବେ। ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଜନ୍ମ ଅଧିକରୁ ଅଧିକ ଦର୍ଶକ ପାଖରେ କେମିତି ପହଞ୍ଚିବ, ସେ ଦାୟିତ୍ୱ ଆପଣମାନେ ନିଅନ୍ତୁ। ରହୁଛି, ପୁଣି ଦେଖାହେବ ଆସନ୍ତା ସଂଖ୍ୟାରେ ଆଉ ଏକ ନୂଆ କାର୍ଯ୍ୟକ୍ରମକୁ ନେଇ। ନମସ୍କାର। ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆମକୁ ମତାମତ ଦେବାର ନମ୍ବରଟି ହେଲା 9338177391। ହଁ ଦର୍ଶକ ବନ୍ଧୁ, ପ୍ରଜନ୍ମ ଏବେ ସପ୍ତାହରେ 3 ଦିନ ଆସୁଛି, ବୁଧବାର, ଶୁକ୍ରବାର, ରବିବାର। ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରୁ ଏହାକୁ ଦେଖିପାରିବେ। ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଜନ୍ମ ଅଧିକରୁ ଅଧିକ ଦର୍ଶକ ପାଖରେ କେମିତି ପହଞ୍ଚିବ, ସେ ଦାୟିତ୍ୱ ଆପଣମାନେ ନିଅନ୍ତୁ। ରହୁଛି, ପୁଣି ଦେଖାହେବ ଆସନ୍ତା ସଂଖ୍ୟାରେ ଆଉ ଏକ ନୂଆ କାର୍ଯ୍ୟକ୍ରମକୁ ନେଇ। ନମସ୍କାର।